ଏଇଟା ହେଉଛି ମୋ ଲାଇଫ୍ର ସେକେଣ୍ଡ ଟାଇମ୍ ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ରହିଲା, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କାହିଁକିନା ଆମେ ସମସ୍ତେ ଜାଣିଛୁ ଗାଁରେ ଗୁଣ୍ଡା କ୍ୟାରେକ୍ଟର ଥାଏ। ଗାଁରେ ପଞ୍ଚାୟତ ଯେଉଁମାନେ ସରପଞ୍ଚ ହେଇଥାନ୍ତି, ସେମାନେ ସବୁ ପୁଅ ପିଲା ହେଇକି ଥାନ୍ତି, ମେଲ୍ ଉପରେ ଷ୍ଟୋରି ଥାଏ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ଗୋଟେ ଗୁଣ୍ଡିଟା ମୁଁ, ଆଉ ତା ସାଙ୍ଗରେ ଗାଁର ସରପଞ୍ଚ ମ୍ୟାଡ଼ାମ୍ ମୁଁ, ତା ସାଙ୍ଗରେ ନିଜର ଗୋଟେ ଫ୍ୟାମିଲି ବିଜନେସ୍ ବି ରହୁଛି, ଯେଉଁ ବିଜନେସ୍ଟା ଗୋଟେ କମ୍ପ୍ଲିଟଲି ଇଲିଗାଲ୍ ଜିନିଷଟା, ଯେଉଁଟାକି ମୁଁ ଘରେ ମୋର ହଜବେଣ୍ଡର ଯେତେବେଳେ ଦେହ ଖରାପ ହେଉଛି, ତ ସେଟାକୁ କମ୍ପ୍ଲିଟଲି ମୁଁ ହିଁ ନିଜେ ସବୁ ବୁଝାବୁଝି କରୁଛି। ଯେତେବେଳେ ମୋର ପୁଅ ମୋ ଘରକୁ ଆସୁଛି, ବାହାରୁ ପାଠ ପଢ଼ିକି ଯେତେବେଳେ ଘରକୁ ଆସୁଛି, ତାକୁ ବି ମୁଁ ଚାହୁଁଛି ମୋର ସେ ଯେଉଁ ଫ୍ୟାମିଲି ବିଜନେସ୍ ଅଛି, ସେଇ ବିଜନେସ୍ରେ ତାକୁ ମୁଁ ଇନଭଲ୍ଭ କରିବା ପାଇଁ, କାହିଁକିନା ସବୁ ବାପା ମାଆ ମାନେ ଚାହାନ୍ତି କି ଫ୍ୟାମିଲି ବିଜନେସ୍ ନିଜ ନିଜ ପୁଅମାନେ ଏସବୁ ଜିନିଷ ବୁଝନ୍ତୁ, ଆଗକୁ ନିଅନ୍ତୁ। ତା ଭିତରେ ମୋ ପୁଅକୁ ଯେତେବେଳେ ଟିକେ ଲଭ୍ ହେଇଯାଉଛି ହିରୋଇନ୍ ସହିତ, ଆଉ ସେଇ ପର୍ଟିକୁଲାର ସେଇ ଯେଉଁ ପ୍ରିୟା ଯେଉଁ ଚରିତ୍ର, ସେଇଟା ମୋର ଯେଉଁ ଚରିତ୍ର ଅଛି ଭବାନୀ ପାହାଡ଼ ସିଂ, ସେ କେବେ ବି ପ୍ରିୟାକୁ ପସନ୍ଦ କରେନି, କାହିଁକିନା ଆରମ୍ଭରୁ ପ୍ରିୟା ସହିତ ଯେବେ ବି ଦେଖା ହେଇଛି, କିଛି ନା କିଛି ଗୋଟେ ବ୍ୟାଡ଼୍ ଇନସିଡେନ୍ସ ହେଇଛି, ଖରାପ ମାହୋଲ କ୍ରିଏଟ୍ ହେଇଛି, ଯେଉଁଥିପାଇଁ ମୋତେ ଲାଗେ କି ସେଇ ଝିଅ ପାଇଁ ମୋର ଇମେଜ୍ ନଷ୍ଟ ହେଉଛି, ମୋର ଯେଉଁ ରେପୁଟେସନ୍ ଅଛି ସେ ରେପୁଟେସନ୍ ବି ଖରାପ ହେଉଛି। ତ କମ୍ପ୍ଲିଟଲି ମୁଁ ସେ ଝିଅକୁ ଜମା ବି ପସନ୍ଦ କରେନି। କିନ୍ତୁ ମୋ ପୁଅ ଯେତେବେଳେ ତାକୁ ପସନ୍ଦ କରୁଛି, ସେଟା ଏପର୍ଯ୍ୟନ୍ତ ସେ ମାଆକୁ କହିନାହିଁ। ଆଗକୁ ଷ୍ଟୋରି ହିସାବରେ ଲୋକ ଜାଣିବେ ଯେ ଯେତେବେଳେ ସେମାନେ ଦୁଇ ଜଣ ବାହା ହେବେ, ଆକୁ ମୁଁ କେମିତି ଆକ୍ସେପ୍ଟ କରିବି କି ମୁଁ କରିବିନି, ସେଇଟା ଫିଲହାଲ ଆଗାମୀ ଦିନରେ ଏପିସୋଡ଼ ଟେଲିକାଷ୍ଟ ହେଲା ପରେ ଜଣାପଡ଼ିବ।
କାହା ସାଙ୍ଗେ ମ୍ୟାରେଜ୍ କରୁଛ?
ସରି?
କାହା ସାଙ୍ଗେ ପୁଅ ମ୍ୟାରେଜ୍ କରିବ?
ସେଇଟା ଦେଖନ୍ତୁ, ମୋତେ ଯଦି ଏଲି ପାଢ଼ୀ ହିସାବରେ ପଚାରିବେ, ମୁଁ କହିବି ସେ ଯାହାକୁ ବାହା ହେଉଛି ବାହୁ, ମୋତେ କିଛି ମ୍ୟାଟର୍ କରୁନି, ମୋତେ ବିଲକୁଲ ମ୍ୟାଟର୍ କରୁନି, କାହିଁକିନା ମୁଁ ତ ପ୍ରଥମ ଥର ପାଇଁ ଏଡ଼େ ବଡ଼ ଝିଅର ମା କ୍ୟାରେକ୍ଟର କରୁଛି ଫାର୍ଷ୍ଟ ଟାଇମ୍। ବଟ୍ ଯଦି ଚରିତ୍ର ଭିତରକୁ ଟିକେ ପଳେଇ ଆସିବା, ତାହେଲେ ନିହାତି ଭାବରେ ଚରିତ୍ର କହୁଛି ତ ସେ ଜମାକୁ ସେ ପ୍ରିୟାକୁ ନ ଆଣୁ, କାହିଁକିନା ମାଆର ଯେଉଁ ବିଜନେସ୍ଟା ଅଛି ସେଟା ଇଲିଗାଲ୍ ବିଜନେସ୍, ଆଉ ପ୍ରିୟା ହେଉଛି ଏମିତି ଗୋଟେ ଝିଅ ଯିଏ ଭୁଲକୁ ଭୁଲ, ଠିକ୍କୁ ଠିକ୍ କୁହେ। ତ ଯଦି ସିଏ ମୋ ଘରକୁ ବୋହୂ ହେଇକି ଆସୁଛି, ପ୍ରଥମେ ତା ଶାଶୁକୁ ହିଁ ଲିକ୍ କରେଇବ ନା, ଶାଶୁର ଯେଉଁ ସବୁ ଗଲତ କାମ ହେଉଛି ସେ ସୋସାଇଟିରେ, ସେଗୁଡ଼ାକ ଦେଖେଇବ କି ମୋ ଶାଶୁ ହିଁ ସବୁ।
ଚାରିଆଡ଼େ ପ୍ରଚାର।
ହଁ, ତେଣୁ ମୁଁ ଯଦି ଭବାନୀ ପାହାଡ଼ ସିଂଙ୍କୁ ପଚାରିବି, ତାହେଲେ ତ ମୁଁ କହିବି ସେ ଜମା ନ ଆସୁ।
ପୁଅ ସବୁବେଳେ ଝୁରୁଛି, ମାଆକୁ ଭଲ ଲାଗୁଛି?
ପୁଅ ଝୁରୁଛି କେତେବେଳେ ସେ କ'ଣ ମୋତେ ଜଣାଉଛି? ସେ ମୋତେ ଜଣେଇଲେ ମୁଁ ତାର ଗୋଟେ ବ୍ୟବସ୍ଥା କରନ୍ତି। ଫିର୍ ବି ତ ମା ଟେନସନ୍ ହେଇକି ଆଉ ଥରେ ଝିଅ ପାଇଁ ତାକୁ ଗୋଟେ ଝିଅ ଠିକ୍ କରିକି ନେତ୍ରାଣୀକୁ ସେଟିଂ କରିସାରିଲାଣି ଯେ କାଳେ ଏଇଠି ତାଙ୍କ ଦୁଇ ଜଣଙ୍କର ବାହାଘର ହେଇଯିବ, ଏଇଠି ପୁଅର ମନ ଟିକେ ଲାଗିଯିବ। କିନ୍ତୁ ପୁଅର ମନ ଲାଗୁନି, ପୁଅର ମନ ପୁରା ପ୍ରିୟା ପାଖରେ ହିଁ ଅଛି।
ସୁନା ଝିଅ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବେ?
ସୁନା ଝିଅ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି।